କାଶିଲେ, ହସିଲେ, ଛିଙ୍କିଲେ ପରିସ୍ରା ହେଇଯାଉଛି କି? ବାରମ୍ବାର ପରିସ୍ରା ଲାଗୁଛି କି? ପରିସ୍ରା ଲାଗିଲେ ରୋକି ହେଉନି କି? ଏମିତି ହେଲେ ଏହାକୁ ଆପଣ ଆଦୌ ଇଗ୍ନୋର କରନ୍ତୁନି, କାହିଁକି ନା ଏସବୁ ଏକ ରୋଗର ଲକ୍ଷଣ, ଯାହାକୁ ଆମେ ୟୁରିନାରୀ ଇନକଣ୍ଟିନେନ୍ସି ବୋଲି କହିଥାଉ। ସେଥିପାଇଁ ଏହାକୁ ଆପଣ ସାଧାରଣରେ ନିଅନ୍ତୁନି। ଏହାଦ୍ୱାରା ଆଫେକ୍ଟ ହେଲେ ସୋସିଆଲ ଗ୍ୟାଦରିଂ, ଟ୍ରାଭେଲିଂ, ପାର୍ଟି ଫଙ୍କସନକୁ ଯିବାକୁ ବି ଭାରି ଭୟ ଲାଗେ, ଅନକମ୍ଫର୍ଟେବୁଲ ଲାଗେ। ତେବେ ପରିସ୍ରା ଉପରେ କାହିଁକି ରୁହେନି କଣ୍ଟ୍ରୋଲ? କ'ଣ ଏହାର କାରଣ? ତା ବାଦ ୟୁରିନାରୀ ଇନକଣ୍ଟିନେନ୍ସି କ'ଣ? ଏ ବିଷୟରେ ଭଲ ଭାବେ ବୁଝିବା ଓ ଜାଣିବା ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ର ଏହି ଏପିସୋଡରେ।
ପରିସ୍ରା କଣ୍ଟ୍ରୋଲ କରିବା ପାଇଁ ଆମର ଦୁଇଟି ଷ୍ଟ୍ରକ୍ଚର ଆମେ ସାଧାରଣତଃ ପରିସ୍ରା ପାଇଁ ଆମେ ଦରକାର। ଗୋଟେ ହେଲା ପରିସ୍ରା ଥଳି, ଗୋଟେ ପରିସ୍ରା ରାସ୍ତା। ନର୍ମାଲ ସମୟରେ ପରିସ୍ରା ରାସ୍ତାଟି ବନ୍ଦ ରହେ, ପରିସ୍ରା ଥଳିରେ ୟୁରିନ୍ ଜମା ହୁଏ। ଯେତେବେଳେ ଆମେ ପରିସ୍ରା କରିବାକୁ ଯାଉ, ପରିସ୍ରା ଥଳି ସଂକୁଚିତ ହୁଏ, ପରିସ୍ରା ରାସ୍ତା ଖୋଲେ, ଯାହାଫଳରେ ଆମେ ପରିସ୍ରା କରୁ। This is the normal continence mechanism. ଯଦି ଏଥିରେ କୌଣସି ଅସୁବିଧା ହେଲା, ତାହେଲେ ପରିସ୍ରା ରୋକି ହୁଏ ନାହିଁ। ଆମେ ତାକୁ ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହୁ, ଯେଉଁଟାକି ସାଧାରଣତଃ ପୁରୁଷ ଆଉ ମହିଳା ଦୁଇ ଜଣଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇପାରିବ। ଆମେ ଇନକଣ୍ଟିନେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ଆମେ କହୁ, ଯେଉଁଥିରେ ଖାସିଲେ, ହସିଲେ, ଛିଙ୍କିଲେ କିମ୍ବା କୌଣସି ପ୍ରକାର ପୋଶ୍ଚର ଚେଞ୍ଜ ହେଲେ ପରିସ୍ରା ଲିକ୍ ହେଇଯିବା। ଆଉ ଗୋଟେ ହେଲା ଆମେ ଅର୍ଜେନ୍ସି ଅର୍ଜ ଇନକଣ୍ଟିନେନ୍ସ କହୁ, ଯେଉଁଟା ପରିସ୍ରା ଲାଗିଲେ ପରିସ୍ରା ରୋକି ହୁଏନି, ଏତେ ମାତ୍ରାରେ ବେଗ ଆସେ କିମ୍ବା ତୀବ୍ରତା ରହେ ଯେ ଆପଣ ବାଥରୁମକୁ ଯିବା ପୂର୍ବରୁ ପରିସ୍ରା ହେଇଯାଏ, ତାକୁ ଆମେ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ କହୁ। ଆଉ ଗୋଟେ ଯେଉଁଟା ଜମା ଜଣା ହିଁ ପଡ଼େନି, ଯେଉଁଥିରେ ପରିସ୍ରା ଡ୍ରପ୍ ଡ୍ରପ୍ ପଡ଼ି ଚାଲେ, ସେ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ। ଯେଉଁଟା ଦୁଇଟା କମନ୍ ହେଉଛି, ଗୋଟେ ହେଲା ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ, ଆଉ ଗୋଟେ ହେଲା ଅର୍ଜ ୟୁରିନାରୀ ଇନକଣ୍ଟିନେନ୍ସ। ସାଧାରଣତଃ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ବୟସ ବର୍ଗରେ ମଧ୍ୟ ଏଇଟା ଡିଫରେଣ୍ଟ ଦେଖାଯାଏ। ଆ ଉପରେ ଆମେ ଟିକେ ଡିସ୍କସ୍ କରିବା ଜରୁରୀ, କାରଣ ଏଇ ଟପିକ୍ ଉପରେ ସାଧାରଣତଃ ଲୋକମାନେ କଥା ହୁଅନ୍ତି ନାହିଁ। ବିଶେଷ କରି ମହିଳାଙ୍କ କେସ୍ରେ ଏଇଟା ଦେଖାଯାଏ। ସମସ୍ତେ ଭାବନ୍ତି ଯେ ଏଇ ଜିନିଷଟା ଯଦି ହେଉଛି, ଏଥିରେ ଆଉ କୌଣସି ଟ୍ରିଟମେଣ୍ଟ ନାହିଁ, ଯାହାଫଳରେ ସେଇ ଜିନିଷକୁ ଧରିକି ସେମାନେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହୁଅନ୍ତି। ଯାହାଫଳରେ କ'ଣ ହୁଏ, ଯଦି ଆପଣ ପରିସ୍ରାକୁ କଣ୍ଟ୍ରୋଲ ନ କରିପାରିବେ, ଏଇଟା ବହୁତ ଲୋକ ନିଜକୁ ରିଲେଟ୍ କରିପାରିବେ। ଯେତେବେଳେ ମୁଁ ଏଇ ଜିନିଷ ଗୁଡ଼ା କହିବି, ଯେଉଁମାନେ ଯେ ଏଇ ପ୍ରୋବ୍ଲେମକୁ ଫେସ୍ କରୁଥିବେ, ସେମାନେ ନିଜକୁ ରିଲେଟ୍ କରିପାରିବେ। କ'ଣ ଆପଣ ସୋସିଆଲି ଆଉଟକାଷ୍ଟ ହୁଅନ୍ତି, ମିନ୍ସ ଆପଣ କୌଣସି ଯେଉଁ ନର୍ମାଲ ଆମର ଯେଉଁ ପରିବହନ ପାଇଁ ଯେଉଁଟା ଅଛି କମନ୍, ଯେଉଁଟା ବସ୍ ହେଉ, ଟ୍ରେନ୍ ହେଉ, ନହେଲେ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ, ସେଇଟା ଲୋକମାନେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତି। କାହିଁକି? ଯଦି ପରିସ୍ରା ଲାଗିଲା, ରୋକି ହେବନି, ତାହେଲେ କପଡ଼ାରେ କିମ୍ବା ଆପଣଙ୍କର ସିଟ୍ରେ ପରିସ୍ରା ହେଇଯିବ, ତ କାହାକୁ ଭଲ ଲାଗେନି। ଧୀରେ ଧୀରେ ସେମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯିବା ଆସିବାକୁ ଧୀରେ ଧୀରେ ଆଭଏଡ଼ କରିବା ଚେଷ୍ଟା କରନ୍ତି। ଆଉ ଗୋଟେ ହେଲା ଆପଣ ସୋସିଆଲ ଆଉଟକାଷ୍ଟ ହେଇଯିବେ, ମିନ୍ସ ଆପଣ ଭୋଜି ଭାତ କାହା ଘରକୁ ଯିବାକୁ ଭୟ କରିବେ, କାରଣ ହଠାତ୍ କାହା ଘରକୁ ଯାଇଥିବେ, ହଠାତ୍ ପରିସ୍ରା ଲାଗିଲା, ଆପଣ ରୋକି ପାରିଲେନି, ପରିସ୍ରା ସେଇଠି ହେଇଯିବା, ତ ଗୋଟେ ସେ ସୋସିଆଲି ଜିନିଷଟା ଆକ୍ସେପ୍ଟେବୁଲ୍ ନୁହଁ। ତ ଏଇ ପ୍ରକାର ଲୋକମାନେ ଧୀରେ ଧୀରେ ତାଙ୍କ ଜୀବନଟି ଗୋଟିଏ ଘର ଭିତରେ ହିଁ ରହିବାକୁ ସେମାନେ ବାଧ୍ୟ ହୋଇଯାଆନ୍ତି। ତ ମୁଁ ଏହା ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ ଜିନିଷଟିର ଟ୍ରିଟମେଣ୍ଟ ଅଛି। ଏହାକୁ କେବେ ମଧ୍ୟ ଭାବିବା ଯେ ଏଇ ରୋଗ ଆର ଟ୍ରିଟମେଣ୍ଟ ନାହିଁ, ଏଥିରେ ହିଁ ବଞ୍ଚିବାକୁ ହେବ, it is not the truth. ଏଇଟା ସତ୍ୟ କଥା ନୁହଁ। ଆର ଟ୍ରିଟମେଣ୍ଟ ଅଛି, ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଆପଣ ଏଇ ଜିନିଷଟି ପ୍ରଥମେ କହିବାକୁ ପଡ଼ିବ ଯେ ଏଇ ପ୍ରୋବ୍ଲେମଟି ଅଛି। ଆଜିକାଲି ଲୋକଙ୍କ ପାଖରେ ଧୀରେ ଧୀରେ ଆମେ ଦେଖୁଛୁ ଲୋକ ଆ ଉପରେ ଡିସ୍କସ୍ କରୁଛନ୍ତି, କିନ୍ତୁ ନହେଲେ ଗୋଟେ 5-10 ବର୍ଷ ପୂର୍ବେ ଏହା ଥିଲା କି ଏଇ ବିଷୟରେ କୌଣସି ଲୋକ ଡିସ୍କସ୍ କରିବାଟା ବଡ଼ ମାନେ କ'ଣ ସୋସିଆଲି ଜିନିଷ କେବେ ଡିସ୍କସ୍ ହେଉନଥିଲା। ତ ଏଇ ଜିନିଷ ଜାଣନ୍ତୁ, ଏଇ ଆହାର ଟ୍ରିଟମେଣ୍ଟ ଅଛି।
ଏତେ ସବୁ ଶୁଣିଲା ପରେ ଆପଣ ଭାବୁଥିବେ, ଇଏ ବୋଧହୁଏ ଖାଲି ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଆମେ କାହିଁକି ଟେନସନ୍ ନେବୁ? ଏମିତି ଯଦି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଡାକ୍ତର।
ସାଧାରଣତଃ ଯଦି ଆମେ କହିବା, ଏଇଟା ବୟସ୍କ ଲୋକଙ୍କ କେସ୍ରେ ଦେଖାଯାଏ, କିନ୍ତୁ ଜରୁରୀ ନୁହେଁ କେବଳ ବୟସ୍କ ଲୋକଙ୍କ ଠାରେ ହିଁ ଦେଖାଯିବ। ଛୁଆମାନଙ୍କ କେସ୍ରେ ମଧ୍ୟ ସାଧାରଣତଃ ହୋଇଥାଏ। ବହୁତ ସେମାନଙ୍କର ଇନସିଡେନ୍ସ ୱାଇଜ୍ ବହୁତ କମ୍। ପୁରୁଷ ଲୋକ ଆଉ ମହିଳା ଲୋକ ସାଧାରଣତଃ ଏଇ ଯେତେ ବୟସ୍କ ପୁରୁଷ ହୁଅନ୍ତୁ କିମ୍ବା ବୟସ୍କ ମହିଳା ହୁଅନ୍ତୁ, ଏଇ ରୋଗ ଦ୍ୱାରା ଟିକେ ମାନେ ଆଫେକ୍ଟେଡ଼ ହେଇଥାନ୍ତି। ଯେମିତି ପୁରୁଷ ଲୋକଙ୍କର କହିଲି, ବୟସ୍କ ଲୋକ 55-60 ବର୍ଷ ହେଇସାରିଲା ପରେ ପ୍ରୋଷ୍ଟେଟ୍ ବୋଲି ଗୋଟେ ଗ୍ଲାଣ୍ଡ ଥାଏ, ସମସ୍ତଙ୍କର ଥାଏ ପୁରୁଷ ଲୋକଙ୍କର। ଏଇଟା ଆମର ଯେଉଁ ବୀର୍ଯ୍ୟ ପ୍ରଡକ୍ସନ୍ ହୁଏ, ସେଥିରେ ଗୋଟେ ସହାୟକ ଅଙ୍ଗ ହିସାବରେ ଆମର କାମ କରେ।
ତ 55-60 ବର୍ଷ ହେଇସାରିଲା ପରେ ଶରୀରରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ସେଥିପାଇଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ବଢ଼େ। It's a normal aging process. ଏଇ ଜିନିଷଟା ସମସ୍ତେ ଜାଣିବା ଜରୁରୀ ଯେ ପୁରୁଷ ଲୋକଙ୍କର ଯେଉଁ ଗ୍ଲାଣ୍ଡଟି ବଢ଼ିବ, it's a ageing process. ଏଟାକୁ କେହି ମଧ୍ୟ ରୋକିପାରିବେ ନାହିଁ, because it's nature. ତ ଯେତେବେଳେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ବଢ଼େ, ଆର କେତେ ଗୁଡ଼ା ସିମ୍ପଟମ୍ ହୁଏ। ସେଥି ଭିତରୁ ଗୋଟେ ସିମ୍ପଟମ୍ ହୁଏ ଏଇଟା ଅର୍ଜେନ୍ସି, ଅର୍ଜ ଇନକଣ୍ଟିନେନ୍ସ। ତା ସହିତ କିଛି ଲୋକଙ୍କୁ ରାତିରେ ମଧ୍ୟ ବାରମ୍ବାର ପରିସ୍ରା କରିବାକୁ ପଡ଼େ। ତ ଏଇ ଜିନିଷର ମଧ୍ୟ ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ହେଇପାରିବ। ଆମେ କିଛିଟା ଟେଷ୍ଟ କରୁ, ଦେଖୁ ପ୍ରୋଷ୍ଟେଟ୍ର ସାଇଜ୍, ପରିସ୍ରା କରିବା ପରେ କେତେ ପରିସ୍ରା ବଞ୍ଚି ଯାଉଛି କି, କନଷ୍ଟିପେସନର ହିଷ୍ଟ୍ରି ଅଛି କି। ଏଇ ହିଷ୍ଟ୍ରିକୁ ନେଇକି ଆମେ ଟ୍ରିଟମେଣ୍ଟ କରୁ ଆଉ କିଛିଟା ସିମ୍ପଲ୍ ଔଷଧ ଦ୍ୱାରା ଏ ଜିନିଷଟି ବହୁତ ଭଲ ଭାବରେ କଣ୍ଟ୍ରୋଲ ହେଇପାରେ। ମହିଳାଙ୍କ କେସ୍ରେ ସାଧାରଣତଃ ଯଦି ଆପଣଙ୍କର ଦୁଇ ତିନି ଥର ଡେଲିଭରି ହେଇଯାଇଥିବ, ନର୍ମାଲ ଡେଲିଭରି ହେଇଯାଇଥାଏ ଯେଉଁମାନଙ୍କର, ଆଉ ଯେତେବେଳେ ଆପଣଙ୍କର ମାସିକିଆ ଧର୍ମ ବନ୍ଦ ହେଇଯାଏ, ରେଗୁଲାର ପିରିୟଡ଼୍ସ ଆସିବା ବନ୍ଦ ହେଇଯାଏ, ଏଇସବୁ କେସ୍ ହେଇସାରିଲା ପରେ, ଏଜେଡ୍ ଫିମେଲ୍ ଯେତେବେଳେ ଆମେ କଥା କହୁଛେ, 55-60 ବର୍ଷ, 50 ବର୍ଷ ହେଇସାରିଲା ପରେ ସାଧାରଣତଃ ଏଇ ପ୍ରୋବ୍ଲେମଟି ଅଧିକ ଦେଖାଯାଇଥାଏ ଆଜ୍ କମ୍ପେୟାର ଟୁ ପୁରୁଷମାନଙ୍କ କେସ୍ରେ। ତ ତାକୁ ମଧ୍ୟ ଆମେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିପାରୁ। କିଛିଟା ହିଷ୍ଟ୍ରି ନେଉ, କିଛିଟା ଟେଷ୍ଟ କରୁ ଆଉ ବହୁତ ଭଲ ଭାବରେ ତାର ଟ୍ରିଟମେଣ୍ଟ ହେଇପାରିବ। ଆଉ ସ୍ତ୍ରୀ ଲୋକଙ୍କ କେସ୍ରେ ପର୍ଟିକୁଲାରଲି ଯେତେବେଳେ, ଯେମିତି କହିଲି, ନର୍ମାଲ ଡେଲିଭରି ଯଦି ଦୁଇ ତିନି ଥର ହେଇଯାଇଥିବ କିମ୍ବା ଅନ୍ୟ କୌଣସି କାରଣରୁ ମଧ୍ୟ କ'ଣ ହୁଏ, ଖାସିଲେ, ଛିଙ୍କିଲେ, ହସିଲେ କିମ୍ବା କୌଣସି ପ୍ରକାର ପେଟରେ ଯଦି ଟିକେ ଅଧିକ ପ୍ରେସର ପଡ଼ିଲା, ତ ସେହି ସମୟରେ ପରିସ୍ରା ଲିକ୍ ହେଇଯିବାଟାକୁ ଆମେ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ କହୁ। ଏଇଟା ଡିଫରେଣ୍ଟ ଫ୍ରମ୍ ଯେଉଁଟା ପୂର୍ବରୁ ଆମେ ଡିସ୍କସ୍ କଲେ, ସେଇଟା ହେଉଛି ଅର୍ଜ ୟୁରିନାରୀ ଇନକଣ୍ଟିନେନ୍ସ। ଏ ଦୁଇଟା ଯାକ ପ୍ରପର୍ ଡାଇଗ୍ନୋସିସ୍ ହେଲେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରେ। ଏଥିରେ ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଆଫେକ୍ଟେଡ଼ ହୁଏ। That's Y ଆ ବିଷୟରେ ଡିସ୍କସ୍, ଆ ବିଷୟରେ ଟ୍ରିଟମେଣ୍ଟ ଜରୁରୀ ହେଇଥାଏ। ଆକୁ ଆମେ ଓଭର ଆକ୍ଟିଭ୍ ବ୍ଲାଡର ବୋଲି ଗୋଟେ ଜିନିଷ କହୁ। ଛୁଆମାନଙ୍କ କେସ୍ରେ କିଛି ଛୁଆଙ୍କର ଏଇଟା ଥାଏ, ଯେଉଁମାନେ କି ବାରମ୍ବାର ପରିସ୍ରା ଲାଗେ ସେମାନଙ୍କୁ। ସାଧାରଣତଃ କ'ଣ ହୁଏ, ଯେମିତି ଆମେ ବଡ଼ ହଉ, ଜନ୍ମରୁ ଧୀରେ ଧୀରେ ବଡ଼ ହେଲାବେଳେ, 2 ବର୍ଷ 3 ବର୍ଷ ହେଲାବେଳେ ଆମର ଅଡଲ୍ଟ ଟାଇପ୍ର ଧୀରେ ଧୀରେ ଇଏ ମାନେ ପରିସ୍ରା କଣ୍ଟ୍ରୋଲ କିମ୍ବା ବିହେଭିଅର ପଳେଇ ଆସିଥାଏ। ଟଏଲେଟ୍ ବିହେଭିଅର ଆମେ ଯେଉଁଟା କହିବା, ସେ ଧୀରେ ଧୀରେ ପଳେଇ ଆସିଥାଏ। କିନ୍ତୁ କିଛି ମାନେ ଛୁଆମାନଙ୍କର ଏଇ ଜିନିଷଟି ଆସିବା ଡେରି ହୁଏ। ଯଦି ଡେରି ହୁଏ, ସେମାନେ ବାରମ୍ବାର ପରିସ୍ରା ଯାଆନ୍ତି। ତ କ୍ଲାସ୍ ରୁମ୍ରେ କିମ୍ବା ଅନ୍ୟ କୌଣସି କକ୍ଷରେ କିମ୍ବା ଖେଳିଲା ବେଳେ ବାରମ୍ବାର ପରିସ୍ରା କଲେ ସିଏ ଗୋଟେ ଡିଷ୍ଟର୍ବାନ୍ସ। ତାଙ୍କୁ ଅନ୍ୟ ସହପାଠୀମାନଙ୍କର ଏଥିରେ କ'ଣ କହିବା, ପ୍ରତାରଣା ସହିବାକୁ ପଡ଼ିପାରେ। କିମ୍ବା ସେମାନଙ୍କ କେସ୍ରେ ବାରମ୍ବାର ଆପଣ ଦେଖିବେ ତାଙ୍କର ବେଡ୍ ୱେଟିଂର ପ୍ରୋବ୍ଲେମ୍ ରହେ। ମାନେ କିଛି ଲୋକ ଥାଆନ୍ତି, 4 ବର୍ଷ, 5 ବର୍ଷ, 10 ବର୍ଷ ହେଇସାରିଲା ପରେ ମଧ୍ୟ ସେମାନେ ଥରେ ଶୋଇବାକୁ ଗଲେ ବେଡ୍ ୱେଟିଂ ହୁଏ, ମାନେ ରାତିରେ ଜାଣିନଥିବେ ପରିସ୍ରା ବେଡ଼୍ରେ ହେଇଯାଏ, ମାନେ ବିଛଣାରେ ପରିସ୍ରା ହେଇଯାଏ। ତ ଏଇଟା ମଧ୍ୟ ତାର ଗୋଟେ ଓଭର ଆକ୍ଟିଭ୍ ବ୍ଲାଡରର ଗୋଟେ ଲକ୍ଷଣ। ଏଇ ଜିନିଷର ମଧ୍ୟ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବ। ଆ ବିଷୟରେ ଡିସ୍କସ୍ କରିବେ, ପ୍ରପର୍ ଲୋକଙ୍କୁ ଦେଖ, ଡକ୍ଟରଙ୍କୁ ଦେଖେଇଲେ, ୟୁରୋଲୋଜିଙ୍କୁ ଦେଖେଇଲେ ଆମେ କିଛିଟା ଟେଷ୍ଟ କରି ଜିନିଷଟା ଟ୍ରିଟମେଣ୍ଟ କରିଥାଉ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ କେସ୍ରେ ଯଦି ଆମେ କହିବା, ଯେହେତୁ ମୁଁ କହିଲି ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସଟା ମହିଳାମାନଙ୍କ କେସ୍ରେ ଅଧିକ ଦେଖାଯାଇଥାଏ, ସେମାନଙ୍କ କେସ୍ରେ ପ୍ରୋଲାପ୍ସ ବୋଲି ଗୋଟେ ଜିନିଷ ଥାଏ, ଯେଉଁଥିରେ କି ବୟସ୍କ ମହିଳାମାନଙ୍କର, ଯେଉଁମାନଙ୍କର ଦୁଇ ତିନି ଥର କିମ୍ବା ଚାରି ଥର ଡେଲିଭରି ହେଇଯାଇଥିବ, ସେମାନଙ୍କ କେସ୍ରେ ଯେଉଁ ଆମର ୟୁଟେରସ୍ ଆଉ ସର୍ଭିକ୍ସ ଥାଏ, ତ ନର୍ମାଲ ଜିନିଷରୁ ଟିକେ ତଳକୁ ଖସେ। ତାକୁ ଆମେ ପ୍ରୋଲାପ୍ସ ବୋଲି କହୁ। ଓଡ଼ିଆରେ ବେଳେବେଳେ ତାକୁ ଚାଳ ଖସିବା ଏଇସବୁ ଜିନିଷ ମଧ୍ୟ କହିଥାନ୍ତି। ଯଦି ସେଇ ଜିନିଷ ଥାଏ, ତାହେଲେ ଏଇ ଜିନିଷ ସହିତ ଆମର ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ମଧ୍ୟ ଆଫେକ୍ଟେଡ଼ ହେଇଥାଏ। ଏଇ ଜିନିଷଟା ଜାଣିବା ଜରୁରୀ। ଯଦି ଥିବ, ତାର ପ୍ରପର୍ ଗାଇନିକୋଲୋଜିକୁ ଦେଖିବାକୁ ପଡ଼େ। ଦ୍ୱିତୀୟରେ କିଛି ଲୋକଙ୍କୁ କନଷ୍ଟିପେସନର ହିଷ୍ଟ୍ରି ରହେ। ଏଥିପାଇଁ ଯେଉଁମାନଙ୍କର ଝାଡ଼ାର ହ୍ୟାବିଟ୍ ପ୍ରପର୍ ରହେନି କିମ୍ବା ଅତ୍ୟଧିକ କଠିନ ହୁଏ, ସେମାନଙ୍କ କେସ୍ରେ ମଧ୍ୟ ଏଇ ଜିନିଷଟା ଟିକେ ଅଧିକ ଦେଖାଯାଏ। ଏଇଟା ମହିଳାଙ୍କ କେସ୍ରେ କହିଲି। ପୁରୁଷ ଲୋକଙ୍କ କେସ୍ରେ ଯେମିତି କହିଲି, ପ୍ରୋଷ୍ଟେଟ୍ ଗୋଟେ ବଡ଼ କାରଣ। ତା ପାଇଁ ସାଧାରଣତଃ ପରିସ୍ରା ନ ହେଇପାରିବା କିମ୍ବା ପରିସ୍ରା ଗଲା ପରେ ଗୁଡ଼ାଏ ପରିସ୍ରା ବଞ୍ଚିଯିବା କିମ୍ବା ଆପଣ ପରିସ୍ରା ଗଲା ବହୁ ସମୟ ଧରି ଛିଡ଼ା ହେଲା ପରେ ପରିସ୍ରା ହେବା, ଏଇସବୁ ଜିନିଷ ତା ସହିତ ରିଲେଟେଡ଼୍ ଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି କହିବା, ବହୁତ ରେୟାରଲି ଆ ସହିତ ଆଫେକ୍ଟେଡ଼ ହୁଏ। ନହେଲେ ସାଧାରଣତଃ ପ୍ରୋଷ୍ଟେଟ୍ କ୍ୟାନ୍ସର ଆର ଗୋଟେ ଆସୋସିଏଟେଡ଼ ସିମ୍ପଟମ୍ ନୁହଁ। ଯଦି ପ୍ରୋଲାପ୍ସ ଥାଏ, ପ୍ରୋଲାପ୍ସ ସହିତ ଜିନିଷଟି ଦିନକୁ ଦିନ ଖରାପ ହେଇ ଚାଲେ କିମ୍ବା ପ୍ରୋଷ୍ଟେଟ୍ର ସିମ୍ପଟମ୍ ଥିବ, ତାହେଲେ ଅଧିକ କ୍ଷୟ ମାନେ ଅଧିକ ହେଇ ଚାଲେ। କିନ୍ତୁ ଅନ୍ୟ ରୋଗକୁ ଡାକିବା ଅପେକ୍ଷା ଧୀରେ ଧୀରେ ସମୟ ସହିତ ଏଇ ଜିନିଷଟି ଅତି ତୀବ୍ର ହେବାକୁ ଲାଗେ। ଆଉ ଯେମିତି ଆର ଫ୍ରିକ୍ୱେନ୍ସି, ଅର୍ଜେନ୍ସି ବଢ଼ି ଚାଲେ, ଆପଣଙ୍କର ପରିସ୍ରା କଣ୍ଟ୍ରୋଲର କ୍ଷମତା ଧୀରେ ଧୀରେ ଯାଏ, ଆପଣଙ୍କ ସୋସିଆଲ ଲାଇଫ୍ ଏଥିରେ ବହୁତ ଆଫେକ୍ଟେଡ଼ ହୁଏ, କ୍ୱାଲିଟି ଅଫ୍ ଲାଇଫ୍ ଏଥିରେ ବହୁତ ଆଫେକ୍ଟେଡ଼ ହୁଏ। ଧୀରେ ଧୀରେ ଯେଉଁ ଜିନିଷଟି ଆପଣଙ୍କ କଣ୍ଟ୍ରୋଲ ଥିବ, ଆଉଟ୍ ଅଫ୍ କଣ୍ଟ୍ରୋଲ ଯେତେବେଳେ ହୁଏ, ଆପଣ ବାହାରକୁ ଯାଇପାରନ୍ତିନି, ଆପଣ କପଡ଼ା ପିନ୍ଧି ପାରନ୍ତିନି, ଆପଣ କାହା ଘରକୁ ଯାଇପାରିବେନି, ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବେନି। ତ ଏଇ କ୍ଷେତ୍ରରେ ଆପଣ ଲାଇଫ୍ଟା ବହୁତ ସୀମିତ କରିବାକୁ ଆପଣ ବାଧ୍ୟ ହେଇଯାଆନ୍ତି। That's why it affects quality of life. ସେଥିପାଇଁ ଆର ଟ୍ରିଟମେଣ୍ଟଟା ବହୁତ ଜରୁରୀ ହୋଇଥାଏ।
ଶରୀରରେ ହାଡ଼ ଯେତେ, ରୋଗ ସେତେ। ଆଉ ଆଜିକାଲି ଏତେ ରୋଗ ହେଲାଣି ଯେ କେଉଁ ରୋଗ କ'ଣ, କାହିଁକି ହେଉଛି, ସେଥିପାଇଁ ବେଳେବେଳେ କନଫ୍ୟୁଜନ୍ ଲାଗିଯାଏ। ସେଥିପାଇଁ ପ୍ରତ୍ୟେକ ରୋଗର ଲକ୍ଷଣକୁ ଭଲ ଭାବେ ବୁଝିବା ଦରକାର।
ଯାହା ବୁଝାଇଛନ୍ତି ଡାକ୍ତର। ଏହା ସହ କ'ଣ ଖାଇବେ, କ'ଣ ନାହିଁ, ସେ କଥା ବି ଜାଣି ନିଅନ୍ତୁ।
ଏଥିରେ ଆମେ ଦୁଇ ତିନିଟି ଜିନିଷକୁ ଧ୍ୟାନ ଦେବା। ଯଦି ଓବେସିଟି, ଆପଣଙ୍କର ମୋଟାପା ଯଦି ଅଧିକ ଅଛି, ତ ଏଇ ସିମ୍ପଟମ୍ସଟି ଅଧିକ ଦେଖାଯାଇଥାଏ। ବେଳେବେଳେ ଆପଣ ଯଦି ଚା, କଫି କିମ୍ବା ସ୍ମୋକିଂ କରୁଥାନ୍ତି, ମାନେ ଧୂମପାନ ଯଦି କରୁଛନ୍ତି, କିମ୍ବା ଚା କଫି ଅତ୍ୟଧିକ ମାତ୍ରାରେ ପିଉଥାନ୍ତି। ମୁଁ ଚା କଫି କହିବା ଅର୍ଥ ନୁହେଁ ଯେ ଆପଣ ଦିନରେ ଗୋଟିଏ କପ୍, 2 କପ୍ ପିଇଲେ ଏଇ ଜିନିଷ ହେବ। ଯେଉଁମାନଙ୍କୁ ଏଇ ଜିନିଷ ଥାଏ, ସେମାନେ ଯଦି ଅତ୍ୟଧିକ କ୍ୟାଫିନ୍ ଯେଉଁଟା କୁହନ୍ତି, ଇନଟେକ୍ ଅଧିକ ହେବ, ଦିନରେ ଆପଣ 8 କପ୍, 10 କପ୍ ଯଦି ଚା ପିଉଛନ୍ତି, ତ ଏଗୁଡ଼ା ତା ସହିତ ଆଫେକ୍ଟେଡ଼ ହୋଇଥାଏ। ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଟିକେ ରୋକିବାକୁ ପଡ଼ିବ। ଅଦରୱାଇଜ୍ ସାଧାରଣତଃ ଖାଦ୍ୟ ସହିତ ଆର ସେମିତିଆ କୌଣସି ସମ୍ପର୍କ ନାହିଁ। ଚିକିତ୍ସା ପଦ୍ଧତି ଯଦି ଆମେ କହିବା, ସାଧାରଣତଃ ଆର ଟ୍ରିଟମେଣ୍ଟ ଆମେ ଔଷଧ ଦ୍ୱାରା ହିଁ କରିଥାଉ। ଯଦି ସେମିତି ସର୍ଜିକାଲ କଜ୍ ଲାଗିଲା, ଯେଉଁଠିକି ଲାଗିଲା କି ସର୍ଜରୀ, ଯେମିତି କହିଲି ପ୍ରୋଷ୍ଟେଟ୍ ଗୋଟେ ପ୍ରୋବ୍ଲେମ୍ ପୁରୁଷ ଲୋକଙ୍କର କେସ୍ରେ, ଯଦି ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ଟି ଅତ୍ୟଧିକ ପରିସ୍ରା ରୋକିଲା ଏବଂ ଯାହାଫଳରେ ଆପଣ ପରିସ୍ରାର କଣ୍ଟ୍ରୋଲ ମେକାନିଜମ୍ ରହୁନି, ତାହେଲେ ଆମେ ସେଇ ଜିନିଷରେ ଅପରେସନ୍ ପାଇଁ ଡିସାଇଡ଼୍ କରୁ। ସ୍ତ୍ରୀ ଲୋକଙ୍କ କେସ୍ରେ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ଯେଉଁଟା କହିଲି, ଯେଉଁଟା ଆମେ ଖାସିଲେ, ଛିଙ୍କିଲେ କିମ୍ବା ହସିଲେ ପରିସ୍ରା ଲିକ୍ ହେଇଯାଏ, ଯଦି ଅତ୍ୟଧିକ ପରିମାଣରେ ହେଲା, ତାହେଲେ ସେଇ କେସ୍ରେ ଆମେ ବେଳେବେଳେ ସର୍ଜରୀ ପାଇଁ ଯାଇଥାଉ। ଅଦରୱାଇଜ୍ ଏଇ ଟ୍ରିଟମେଣ୍ଟ ସାଧାରଣତଃ ଟ୍ରିଟମେଣ୍ଟ ଔଷଧ ଦ୍ୱାରା ହେଇଥାଏ। ବହୁତ ଏଫେକ୍ଟିଭ ୱେରେ ମଧ୍ୟ ଔଷଧ ହେଇପାରିଥାଏ ଆର।
ଡାକ୍ତର ତ ରୋଗର କାରଣ ଓ ଲକ୍ଷଣ ବିଷୟରେ ଡିଟେଲ୍ସରେ ବୁଝାଇଦେଲେ। ଏବେ ନିର୍ଭର କରୁଛି ଆମ ଉପରେ, ଆମେ ଡାକ୍ତରଙ୍କ କହିବା ଅନୁସାରେ ଶରୀରର କେତେ ଯତ୍ନ ନେଉଛେ। ତା ବାଦ ଯଦି ଶରୀର ଅଧିକ ବିଗିଡ଼ି ଯାଉଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିହାତି କରନ୍ତୁ। ଦେଖିବେ, ଏ ସମସ୍ୟା ବି ଦୂର ହୋଇଯିବ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।